ଆଉ ଏଇଟା ବାମୁଣଙ୍କର ତ ପେଟ।
ନାଇଁ, ଏଇଟା କମିବ କେମିତି?
ରାତି ସାରା ଶୋଇପାରୁ
ନା, ମୁଁ ତ ଶୋଇନି କାଲି ରାତିରେ।
ଆଡ଼େ ପକେଇଲ, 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 ଏଲେ ଫୁଟିବ।
ପାଠ ଅନୁ ହଉଛି।
ମତେ ଟିକେ ଆଶୀର୍ବାଦ କରନ୍ତୁ। ଏଇଲେ କୁହନି, ରୁହ, ଭିଡ଼ିଓ ଚାଲିଛି। ତମେ ଭିଡ଼ିଓରେ କହିଦେଲେ ସରପ୍ରାଇଜ ପୁଣି କ'ଣ ରହିବ? ମାମୁ କ'ଣ କଣ୍ଡକ୍ଟର? ଓ ମାମୁ, ତମେ କ'ଣ କଣ୍ଡକ୍ଟର?
ସରସ୍ୱତୀ ଭଗବତୀ ନିଶେଷ ଜଟାପହା ଯା କୁନ୍ଦେନ୍ଦ୍ର ତୁଷାରାଳ।
ମାମୁର ଆଉ ପାଇବନି, ଆଉ ପାଇବନି, ସେତିକିରେ ଏଣ୍ଡ। ଆଁ, ସେମାନେ କୁହୁଡ଼ି ଦେଖନ୍ତୁ, ସକାଳୁ ସକାଳୁ ପୁରା ଅଲଗା ପ୍ରକାର କୁହୁଡ଼ି। ଆଉ ତ ଦେଇ ଅଛ ମନ୍ଦିର ଭିତରେ, ନିଅ ଆଉ ଆୟୁଷର ସିଲଟ ଖଡ଼ିଟା ମାଆଙ୍କ ପାଖରେ ଟିକେ ବସେଇକି ଅନୁକୂଳ କରିଦିଅ। ଆଉ ବାବାଙ୍କର ପୂଜା ସରିଲାଣି? ଗୋପୀନାଥ ବାବାଙ୍କର ସରିବ ନା? ନିଅ ଏଇଟା, ପୂଜିକି ଅନୁକୂଳ କରିଦେବ ସରସ୍ୱତୀ ପାଖରେ। ଆଉ ଏଇଟା ରଖିଲି। ଆଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 6:30 ପାଖାପାଖି ବାଜିଲାଣି। ତ ଏବେ ଜଷ୍ଟ ଦଦେଇକି ଆସିଥିଲି ଦେବା ପାଇଁକି ଆମର ଆୟୁଷ ବାବାର ସିଲଟା ଆଉ ଖଡ଼ି ଟିକେ ଅନୁକୂଳ ହେବ। ଆଜି ଯେହେତୁ ମା ସରସ୍ୱତୀଙ୍କ ପୂଜା, ତ ସେଥିଲାଗି ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେମାନେ ଆପଣମାନଙ୍କର ଦିନ ଆଉ ଏ ବର୍ଷଟା ଟୋଟାଲ୍ ଭଲରେ ଯାଉ, ମାନେ ସମସ୍ତଙ୍କର। ତ ସେମାନେ ଚାଲନ୍ତୁ, ଏବେ ଆୟୁଷ ବାବା ଘରେ ଖାଇ ପିଇକି ରେଡ଼ି ହେଉଛି, ତାକୁ ବର୍ତ୍ତମାନ ପାଇଁ ନେଇକି ଆସିବା। ଆସିଲେ ବାବୁ ଆମର ଏଠି ପୁଷ୍ପାଞ୍ଜଳି ଟିକେ ଦେବ। ବାକି ଆମେ ଏଠି ମନ୍ଦିରରେ ପୂଜାପୂଜି ସାରିବା, କାହିଁକିନା ସାଙ୍ଗମାନେ, ଆଜି ଯେହେତୁ ଗୋଟେ ଭଲ ଦିନଟେ ଥିଲା ମାଆଙ୍କ ପୂଜା, ତ ଆଜିଠୁ ବାବୁଙ୍କର ଆମର ଅନୁକୂଳ ଷ୍ଟାର୍ଟ ହେଲା। କାହିଁକିନା ପାଠପଢ଼ା ତ କେଉଁଦିନଠୁ ଷ୍ଟାର୍ଟ ହେଲାଣି, ତ ମାନେ ଖଡ଼ି ଅନୁକୂଳ ଟିକେ ହେବ ଆଜି ହେଲା। ତ ସେଥିଲାଗି ସକାଳୁ ସକାଳୁ ଟିକେ ସମସ୍ତେ ଆମେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ। ବାକି ଯେମିତି କହିଲେ, ଆୟୁଷ ବାବା ଟିକେ ଖାଉଛି, ଖାଇକି ଆସିଲା ପରେ ତାର ଏପଟେ ଟିକେ ପୁଷ୍ପାଞ୍ଜଳି ଟିକେ ଦେବ, ଆଉ ବାକି ଖଡ଼ି ଅନୁକୂଳ ଟିକେ ହେବ। ତା ଭିତରେ ଦଦେ ଆମର ଗୋପୀନାଥ ବାବାଙ୍କର ପୂଜା ବି ସାରି ଦେଇଥିବେ। ସରିଲା ପରେ ମା ସରସ୍ୱତୀଙ୍କ ପୂଜା ବି ଟିକେ ହେବ, ଆଉ ଦେଖେଇବି ସବୁ ଯାହା ଯେମିତି ହେବ। ଆଉ ସାଙ୍ଗମାନେ, ଆଜି ରାତିରେ ଆମର ସାଉଣ୍ଡ ପ୍ରୋଗ୍ରାମ୍ ଅଛି, କ'ଣ କେମିତି ହେବ ସବୁ ଭାଇମାନେ 3ଟା 3:30 ବେଳକୁ ଆସିକି ପହଞ୍ଚିବେ ବୋଲି କହିଛନ୍ତି। କାହିଁକିନା ଦେଖିଥିବେ ପୂର୍ବ ବ୍ଲଗ୍ରେ ଆମେ ସାଉଣ୍ଡ ଫାଉଣ୍ଡ ଟେଷ୍ଟ ସାରିକି ପୁରା ରେଡ଼ି କରିଦେଇଛୁ। ବାକି ଖାଲି ଭାଇମାନେ ଆସିଲେ ତେଲ ପାଣି ଟିକେ ପଡ଼ିବ, ଆଉ ଟିକେ ହାଲକା ହାଲକା ଚେକ୍ ହେବ, ବାହାରିବା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଅଲଗା ପ୍ରକାର କୁହୁଡ଼ି। ଆରେ ଗଧ, ତମେ ରେଡ଼ି ହେଇନ? ଖାଇସାରିଲଣି? ହଁ, ଯା ଯା, ଫଟାଫଟ ସେ ନୂଆ ପିନ୍ଧିଦିଅ, ମାମାକୁ କହିଦିଅ। ଓ ମାମା, ନୂଆ ପିନ୍ଧିଦିଅ, ଆମେ ଟିକେ ଯିବା ଗୋପୀନାଥଙ୍କ ମନ୍ଦିରରେ ଟିକେ ପୂଜିବା, କହିଦିଅ। ବୋତଲ ନେଇ ତମେ କୁଆଡ଼େ ଯିବ? ଏ ଗୋଟେ ସାଙ୍ଗମାନଙ୍କୁ କହିଦିଅ, ନହେଲେ ଲାଇକ୍ କରିବେ, ଆରେ ସେୟାର କରିବେ, ଆରେ ସବସ୍କ୍ରାଇବ୍ କରିବେ। ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆରେ ନମ ନମ, ଆଉ ଟିକେ ହରି ବୋଲ। କହିଦିଅ ସାଙ୍ଗମାନେ, ଆଜି ମୋର ପାଠପଢ଼ା ଅନୁକୂଳ ହେଉଛି, କହିଦିଅ।
ପାଠ ଅନୁ ହଉଛି।
ମୋତେ ଟିକେ ଆଶୀର୍ବାଦ କରନ୍ତୁ। ହଉ ଯାଅ, ମାମାଙ୍କୁ ଡାକିଦିଅ, ମାମା ନୂଆ ଟିକେ ମୋତେ ପିନ୍ଧେଇ ଦିଅ, ମୁଁ ଯିବି ମନ୍ଦିର, ଡାକିଦିଅ। ଆସିଗଲା ତ ଦେଇ ଆଇସୁ, ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ରେଡି, ଚାଲ।
ଦେଇକି ଆସିଛି ଆଉ ମୁଣ୍ଡ ଚକ ନିଅ। ଆରେ ହଁ, ତୋର କାଲି।
ରୁନାନୀ, ତମର ଚଖଡ଼ି ନୂଆ ଆସିଲା, ଅନୁକୂଳ କରିବ ତମେ।
ହଁ।
ମୁଁ ଅନୁକୂଳ କରିବ, ଆୟୁଷ କରିବ।
ଆଉ ତମେ ଟିକେ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କରିଦଉନ।
ଫୁଲ ଦିଅ।
କାହିଁକି?
ହଁ, କରିଦଉନ, କାହିଁକି?
ବାବା।
ଓ। ହଁ, ଯେ ଜୟ ଜଗନ୍ନାଥ କରିଦିଅ।
ଫୁଲ ଦେ।
ରୁନିଆ ମୁଣ୍ଡରେ ସବୁ ତ ଗୋବର। ଧରିତ ଧରିତ।
ଫୁଲ ଦରକାର, ଫୁଲ ଦରକାର।
ଚାଲ।
ସେଇଟା।
ଦଦେଇ କହିଲେ, ଦଦେଇ ବାପା କହିଲେ ଫୁଲ ପକେଇବ।
ବୋଲ।
ସେଠି ଆଇତ।
ଠିଆ ହେଇଛି।
ଯା କୁନ୍ଦେନ୍ଦୁ ତୁଷାରାଳ ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମା ପାତୁଂ ସରସ୍ୱତୀ ଭଗବତୀ ନିଶେଷ ଜଟାପହା। ଯା କୁନ୍ଦେନ୍ଦୁ ତୁଷାରାଳ ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ
ପକା, ଫୁଲ ପକା।
ପକେଇକି ମୁଣ୍ଡିଆ ମାର।
ପକେଇ ଦେଇକି ମୁଣ୍ଡିଆ ମାର। ହଁ, ରେଡି। ଆଉ ସେପଟେ ସେପଟେ।
ମୁଣ୍ଡିଆ ମୁଣ୍ଡିଆ।
ମାଙ୍କୁ ମୁଣ୍ଡିଆ ମାର।
ସେଇଠି ମୁଣ୍ଡିଆ ମାର।
ହଁ, ଆଉ ଆମର ଗୋପୀନାଥ ବାବାଙ୍କୁ ଟିକେ ମୁଣ୍ଡିଆ ମାରିଦଉନ ଆଇସୁ।
ଆସ।
ଏଠି ଗୋପୀନାଥ ବାବାଙ୍କୁ ନମ ନମ କରିଦିଅ, କହ, ପ୍ରଭୁ ବୁଦ୍ଧି ଦିଅ, ପାଠ ଦିଅ। ହଁ।
ଆୟୁଷକୁ ପାଠ ଦିଅ, ବୁଦ୍ଧି ଦିଅ।
ଆସ ଏପଟେ, ଏପଟେ ଟିକେ। ହେଠି ଦଦେଇ ବାବାଙ୍କୁ ଟିକେ ନମ ନମ କରିଦଉନ, ଦଦେଇ ବାବାଙ୍କୁ।
ହଉ।
ଏପଟେ ମାକୁ, ଡେଠେଇ ମାଙ୍କୁ, ଡେଠେଇ ମାଙ୍କୁ।
ବାପାରେ।
ନମ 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 ଡେଠେଇ ମାଙ୍କୁ ଟିକେ। କାହାକୁ?
ମାଙ୍କଡ଼କୁ ବାଡ଼ିଆ ପଟି ତ ସେଠି ମାଆଙ୍କୁ ଟିକେ ଆଗ ନମ କରିଦଉନ। ଆଉ ମାଆଙ୍କୁ ନମ କରିଦିଅ ଟିକେ। ଡେଠେଇ ମାଆଙ୍କୁ ଟିକେ ନମ କରିଦିଅ। ହଁ, ରୁନାନୀର ଡେଠେଇ ବୁଦ୍ଧି ଦିନ ଦିନ କମି କମି ଯାଉଛି। ମୁଁ କହିଲି ଟିକେ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କରିଦେ। କାହିଁକି ଆ? ତ ସାଙ୍ଗମାନେ, ଆମର ଏବେ ପୁଷ୍ପାଞ୍ଜଳି ଦିଆ ସରିଲା ମା ସରସ୍ୱତୀଙ୍କୁ। ବାକି ଦଦେଇ ଏବେ ଆମର ପୂଜା ପୂଜି ପାଇଁ ରେଡ଼ି କରୁଛନ୍ତି। ଖଡ଼ି ଶିଲଟା ସେଠି ଗୋପୀନାଥ ବାବା ପାଖରେ ଥୁଆ ହେଇଛି, ମା ସରସ୍ୱତୀଙ୍କ ପାଖରେ ବି ଥୁଆ ହେଇଛି। ଆଉ ଟିକେ ପରେ ଅନୁକୂଳ ଟିକେ ହବ, ମାନେ ଭୋଗରାଗ ସବୁ ସଜଡ଼ା ସରିଲା ପରେ ହବ। ଆଉ ତୁ ପୁଷ୍ପାଞ୍ଜଳି ଦେଇନୁ? କୁଆଡ଼େ ଯାଇଥିଲୁ? ଆମ ଆୟୁଷର ରୁନାନୀର ଫାଷ୍ଟ କହିଦେ, ଆମେ ମାମା ଫାଷ୍ଟ। ଖାଲି ଖଡ଼ି ଅନୁକୂଳ ଟିକେ ହବ। ଆଉ ହଁ, ଦଦେଇ ଟିକେ ପୂଜା ସାମଗ୍ରୀ ସଜାଡ଼ି ଦିଅନ୍ତୁ, ହବ। ଆଉ ଟିକେ ବୁଇ ମାଙ୍କୁ ମୁଣ୍ଡିଆ ମାରିଦିଅ। ଏଠି ବୁଇ ମା ବସୁଛନ୍ତି, ମୁଣ୍ଡିଆ ମାରିଦଉନ। ଏଠି ବୁଇ ମାଙ୍କୁ ଟିକେ ନମ ନମ କରିଦଉନ। ହଁ, ଏପଟେ ମାକୁ, ଏପଟେ ମାକୁ ଟିକେ ନମ ନମ କହିଦେ, ମୋର ଆଜି ଅନୁକୂଳ ହେଲା। କାଶ ତ ସକାଳୁ ଗାଧେଇଲେ ଆରମ୍ଭ ହେଇଗଲା। ଆଉ ସୁକୁଟାକୁ ମୁଁ ଫୋନ୍ କରି କହିଥିଲି ଆସିବାକୁ 3:30 ବେଳକୁ। ମୋତେ ସେ ନିଜେ ଫୋନ୍ କରିଦେଲା, କହିଲା କେତେବେଳକୁ? ମୁଁ କହିଲି 3:30 ବେଳକୁ ଆସି ପହଞ୍ଚ, ସମସ୍ତେ ଆସିବେ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆସିନାହିଁ। ହଁ ମାମା, ଆଜି ଅରୁଆ ଡାଲମା ମାଡ଼ ହେଇଛି ସରସ୍ୱତୀ ପୂଜାରେ। ଦେଖେ, କଣ ଭୁବନେଶ୍ୱର ଯାଇଥିଲୁ? ହେରେ ଘରେ ଶୋଇଥିଲୁ। କେମିତି କହିଲୁ ନଟିଆକୁ ମୁଁ ଭୁବନେଶ୍ୱର ଯାଇଛି ବୋଲି?
ନଟିଆ ନଟିଆ ଦେଖିଲ କେମିତି ଦେଖାଯାଉଛି।
ରାତି ସାରା ଶୋଇପାରୁନି, ଭାବିବ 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 ହଉଛ। ହଁ।
ହଉ, ଫଟାଫଟ ସେ ଜରି ଖୋଲ। ଜୁଜି ଭାଇକି ବି ଫୋନ୍ କରିଥିଲି ଆଉ ଟିକେ ପରେ ହେଲା। ଭାଇ ଆସି ପହଞ୍ଚନ୍ତି, ଆସି ପହଞ୍ଚିଲେ ଉଡ଼ିଆ। ଆଉ ଆମର ତ ସେଦିନ ଚେକ୍ ଚାକ୍ ଝଡ଼ାଝଡ଼ି ସବୁ ହେଇଥିଲା।
ତେଲ ପଡ଼ିଯାଇଥିଲା।
ତେଲ କୋଉଠି ପଡ଼ିଥିଲା ଭାଇ? ମିଛୁଆ।
ତେଲ।
ତେଲ ପଡ଼ିବ, ବାକି ଆଉ ଟିକେ ଫାଇନାଲ ଟେଷ୍ଟ ମାରିବା, ବାହାରିବା।
ସରସ୍ୱତୀ ପୂଜାଟା ମନ ରହିବ।
ଆଉ ଆଜି ଗାଁରେ ପୂଜା କେମିତି କ'ଣ ସବୁ ହେଲା?
ପୂଜା ସେମିତି ଚାଲିଲା, ରହିଲେ ଠାକୁର ଟିକେ, ତାପରେ କାହାଳି ଫାଳି ଗୋଟେ ମଜା ହେଇକି ସାଉଣ୍ଡ ବାଜିକି ଯିବା ଟିକେ।
ପୁରା ଆଜି ଆକ୍ରାନ୍ତ କରିଛ ଆଁ?
ଆକ୍ରାନ୍ତ।
ଗାଁରେ ରେଡ଼ି।
କାହାଳି ଲାଗିଛି ଗଛରେ ଖାଲି 10ଟା କାହାଳି।
ଗଛରେ 10ଟା କାହାଳି। ଆଁ?
10ଟା କାହାଳି, ଗାଁ କମ୍ପଉଛି।
ଆଜି ଆଉ ମୁଁ ଗାଁ ଆଡ଼େ ଯାଇପାରିଲି ନାହିଁ, କାହିଁକିନା ଆଜି ମାନେ ସକାଳୁ ସକାଳୁ ଉଠିଗଲି ଟିକେ ଶୀଘ୍ର। ଆଜି ଆୟୁଷର ଖଡ଼ି ଅନୁକୂଳ ଥିଲା, ଆଉ ସାଡ଼ୁ କାମ ସାରିକି ପଳେଇଥିଲି ଗୋଟେ କାମରେ। ସାଡ଼ୁ ଆସିକି ଖାଇକି ଶୋଇଛି। ଆଉ ଆଁ?
ମିଠା କାଇଁ? ମିଠା।
ଖାଇବ ଆଉ ଗୋଟେ କଥା।
କେବେ?
ଆୟୁଷ ଆସିଲେ ଦବ। ଆଉ ଆୟୁଷ ଆସିଲେ ଦବ। ଶୋଇଛି, ଯଦି ଆମେ ପ୍ରୋଗ୍ରାମ କଲା ବେଳକୁ ଉଠିଲା ଦବ, ନହେଲେ ନାହିଁ। ଆଉ ନା କ'ଣ ଠିକ ନା ନାହିଁ? ହଁ, ଏଟା ବୁଝିପାରୁନାହାନ୍ତି ନା?
ବୁଝିପାରୁନାହାନ୍ତି।
ଆଉ ଆଜି ଅଲଗା ପ୍ରକାର ବାଧା ଟିକେ ହେଇଗଲା, ଶୋଇପଡ଼ିଲି। ଆଉ ଆଜି ଗାଁରେ ଯାଇପାରିଲିନି। ନଟିଆକୁ ସେଇଟା କହୁଥିଲି ହେଲେ, କାହିଁକିନା ସାଙ୍ଗମାନେ ଡେଲି ବ୍ଲଗ୍ ବନେଇବାକୁ ପଡ଼ୁଛି, ଆଉ ଡେଲି ରାତି ଅନିଦ୍ରା ହେଇକି ଏଡ଼ିଟ୍ ବି କରିବା ପାଇଁ ପଡ଼ୁଛି। ସେ 2ଟା 2:30 ପାଖାପାଖି ହେଇଯାଉଛି। ଆଉ ତାପରେ ମଝିରେ ମଝିରେ ସାଉଣ୍ଡ ପ୍ରୋଗ୍ରାମ୍, ଏମିତି ସେମିତି ଟିକେ କାମ ରହିଯାଉଛି। ତ ସେଥିଲାଗି ଆଜି ଆଉ ମାନେ ଗାଁ ଆଡ଼େ ଯିବାକୁ ଇଚ୍ଛା ଥିଲା, କ'ଣ କରିବି, ଆଉ କାମ ଟିକେ ରହିଗଲା। ତ ସେପଟୁ ସାରିକି ଆସିକି ଘରେ ଟିକେ ଯେମିତି ଖାଇ ଦେଇଛି, ଅରୁଆ ଡାଲମା ଟିକେ ପଡ଼ିଛି, ନିଦ ମାନେ ଅଲଗା ପ୍ରକାର। ଏବେ ସମୟ ପାଖାପାଖି ବାଜିଲାଣି 3:30। ମୁଁ ଶୋଇଥିଲି, ମୋତେ ନଟିଆ ଭାଇ ଜଷ୍ଟ ଏବେ ଫୋନ୍ କରିକି ଉଠେଇଲା। ଆଉ ବାକି ଯେମିତି ଦେଖୁଛନ୍ତି ଭାଇମାନେ ସବୁ ରସି ବସି ସବୁ ଖୋଲାଖୋଲି କରିସାରିଲେଣି। ତ ଚାଲନ୍ତୁ କର୍ମରେ ଲାଗିଯିବା, ଦେଖିବା। ଆଉ ଭାଇମାନେ ତ ମିଠା ମାଗୁଥିଲେ, ଆୟୁଷ ଆସିଲେ ଦେବ ଆଉ ନା କ'ଣ?
ମୁଁ ସୁକୁଟା ଗୋଟେ ରାତି ସ୍ୱପ୍ନ କଥା ମନେ ପକଉଥିଲି।
କ'ଣ ରାତି ସ୍ୱପ୍ନ?
କାଲି ରାତିରେ ଟିକେ ଯେହେତୁ ସରସ୍ୱତୀ ପୂଜା ଲେଟ୍ ହବ ନା ଶୋଇ ଶୋଇ। ରାତିରେ ଟିକେ ବୋବାଲ ହେଇଯାଇଥିଲେ, ତାପରେ ତ ଯାହା ଦାନ୍ତ।
ବୋବାଲ ମାନେ?
ଗୁଳି ଫୁଟା ଫୁଟି।
କିଏ ଗୁଳି ଫୁଟେଇଥିଲା?
ସୁକୁଟା।
ସୁକୁଟା।
ରାତିରେ ଫୁଟେଇ ଦେଇଛି।
ହଁ।
ରାତିରେ ଫୁଟେଇ ଦେଇଛି।
ରାତିରେ ଗୁଳି ଫୁଟେଇ ଦେଇଛି ସୁକୁଟା।
ହଁ।
ମାଲେ ମୋ ଜୀବନ ମାରି ଟଙ୍କା 15।
ଯାହାକି ହଉଛନ୍ତି ପିଲାମାନେ। ହଉ ଚାଲୁ।
ଏଇ ତ ଜୀବନ ଦକ୍ଷିଣ ପବନ।
ହଁ, ସେଟା ତୋର ଫେମସ ଡାଇଲଗ ଆଉ।
ନାଇଁ, ଦେଖିଲା ପବନ ଦକ୍ଷିଣ ଆଡେ ଆଇଲେ କି?
ପବନ ହେଲେ ତ ସେ ଉଡ଼ିବ ଆଉ।
ପବନ ଆଇଲା।
ନା ନା, ଏଇଠି ପବନ ହେଲେ ସେ ଉଡ଼ିଯିବ ଏମିତି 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 ଏମିତି। ତ ଫାଇନାଲି ସାଙ୍ଗମାନେ ସମସ୍ତେ ଉପରକୁ ଚଢ଼ିଗଲେ ବର୍ତ୍ତମାନ, କାହିଁକିନା ତଳେ ଠିଆ ହେଇକି ଜରି ଗୋଡ଼େଇଲେ ଆମର ଗେଡ଼ ମାମାଙ୍କର ହାତ ପାଉନି ଯେହେତୁ, ତ ସମସ୍ତେ ଏକାଥରେ ଗ୍ରିଡ୍ ଦେହରେ ଉପରକୁ ଚଢ଼ିକି ଉପରେ ତିନି ଜଣ ଯାକ ମାମୁଁ ଭଣଜା ମିଶିକି ଏକାଥରେ ଗୋଡ଼େଇଲେ। ଆଉ ଅନିଲ ଏଇଟା ଦେଖା ନାହିଁ, ଅନିଲ କୁଆଡ଼େ ହେଇଛି? ଆସିବ ଆଉ କେତେବେଳକୁ ଆସି ପହଞ୍ଚିବ? ଦେହ ଖରାପ କାହିଁ? କ'ଣ କାଲି ପୂଜାରେ, ଗାଁ ପୂଜାରେ ଅଧିକା କାମ କରିଦେଲା କି? ଗ୍ୟାସ୍ ରାତି ଅନ୍ଦ୍ରା ହେଲେ ହବ ସେଇଆ ଆଉ, ଖାଇବା ପିଇବା ପାଣି ପିଇବା ଠିକ୍ ସେ ନ ରହିଲେ ଆଉ। ହଁ, ମାନେ ବଡ଼ ଭାଇ ତାହେଲେ ସବୁ ବୁଝେଇ ଦଉଛି ନା କ'ଣ ସବୁଟା? ହଁ, ମୁଁ ଭାବିଲି ଅରୁଆ ଖାଇ ଗ୍ୟାସ୍।
ଦେଖିଲା ତମେ ବୁଝଉଛ ଓଲଟା କଥା। କ'ଣ ଗୋଟେ ଡାଇଲଗ କହୁଥିଲ, ଅଧା ରହିଗଲ।
ସତ କହିବାକୁ କିଆ ଡରିବି?
ଶୁଭୁନି ବା, ଜୋର ଟିକେ କହୁନ।
ସତ କହିବାକୁ କିଆ ଡରିବି?
ହଁ।
ମଲେ ପଛେ ମରିବି।
ସତ କହି ପଛେ ମଲେ ମରିବି। ଓଡ଼ିଆ ପଢ଼ିନ ବୋଧେ ଦ୍ୱିତୀୟ ଶ୍ରେଣୀରେ, ଏ ପ୍ରଥମ ଶ୍ରେଣୀରେ?
ଥୋଡ଼ା ଥୋଡ଼ା କମ ହେ।
ଓଡ଼ିଆ ଜ୍ଞାନ ଟିକେ କମ୍ ଅଛି।
କମ ଅଛି।
କାହିଁ ହିନ୍ଦୀ ଇଂଲିଶ ଜ୍ଞାନ ଟିକେ ଅଧିକା।
ଅଧିକା
ସେଇଥିପାଇଁ ଖଣ୍ଡି ହିନ୍ଦୀ ଚୋବଉଛ ଆଉ।
ଆରେ ବାଦ ଏପଟେ ଗଲା।
ହଉ, ଫଟାଫଟ ସେ ଗୋଟେଇ ତଳକୁ ଆସ। ଫାଇନାଲି ଆମର ଶିବୁନା ଭାଇର ଆଉ ଅନିଲ ଭାଇର ଆସିକି ପହଞ୍ଚିଗଲେ। ଅନିଲ ଏଇ କଥା ଏବେ ଜଷ୍ଟ ପଡୁଥିଲା। କ'ଣ ଅନିଲ, ବାଡ଼ିଆ ପଛଟେ ଲୁଚି ଯାଉଛ? ଅୟୋ କୁଆଡ଼େ କି ଆଉ କ'ଣ? ଆରେ ଅନିଲ ଭାଇ, କ'ଣ ହେଲା? ଏଇ କ'ଣ ଭାଇ କି ଯାଚୁଛୁ? ଆଇସ୍କ୍ରିମ?
ତମେ।
ତାହେଲେ ଭାଇ ଭାଇ କା ପ୍ୟାର।
ମୁଁ ହାଇଟ୍ ପାଉନି ଦବାକୁ।
ଆଉ ଅନିଲ ଭାଇ?
समझ रहे हो? समझ रहे हो आप? समझ रहे हो?
କ'ଣ ଲୁଚି ଯାଉଛ? ତାହେଲେ ଶିବୁନା ନଟିଆ ପାଇଁ ଆଇସ୍କ୍ରିମ ନେଇକି ଆଇଛୁ। ଆରେ ଗାଡ଼ି ଉପରେ ବୋହିଯିବ ବେ, ତା ତଳୁ ଡାକୁନ, ସେ ଖାଇବ।
ନା, ବୋହିବନି।
ଦେଖେ ଶିବୁନାର କେତେ ଇଏ, ତୋ ପାଇଁ ଆଇସ୍କ୍ରିମ ନେଇକି ଆସିଛି ଅଧା ଖାଇକି।
ଭଲ, ଠିକ ଟାଇମ ବି ଦରକାର ଥିଲା।
ଠିକ ଟାଇମ୍ ବି ଦରକାର ଥିଲା, କାହିଁକିନା ଉପରେ ଖରା ହଉଛି ନା ଜରି ଗୋଡ଼ିଲା ବେଳକୁ। ଭାଇ ମନ ଜାଣି ଦେଇକି ଆଇଛି ଆଉ ନା କ'ଣ? କ'ଣ ହେଲା ସେଗୁଟା ଟିକେ ଆଇଲୁ?
ଆଉ ମୁଁ ନିଆଁ ଲଗେଇଥିଲି କାଲି, ତୁ ନିଆଁରେ ମୁତି ଦେଲୁ ଆଉ।
କ'ଣ ବୋଠ ଆଲି ପଡ଼ିଗଲା କିରେ ବାପ?
ସେ 5 ଟଙ୍କିଆ ଆଇସ୍କ୍ରିମ ଗୋଟେ ଖାଇଦେଲେ ତ।
ହଁ, କ'ଣ ଅରେଞ୍ଜ ଫ୍ଲେଭର ବୋଧେ?
ଥୋଡ଼ା ନାଲି ପଡ଼ିଗଲା।
ମନେ ନାହିଁ କି ତୋର? ସ୍କୁଲ ବେଳେ କେତେ ଖିଆ ହଉଥିଲା 5 ଟଙ୍କା କ'ଣ ସେତେବେଳେ ଆମ
ସାଥି ଦେଲା ଗୋଟେ, ମୁଁ ସିଲ୍ ଖୋଲିକି ନା ପାଟିରେ ପୁରେଇ ଦେଇଛି, ମୋ ଥୋଡ଼ ଲାଗିଗଲା।
ଆମ ବେଳେ ଥିଲା ଆଠେଣା ଟଙ୍କାଟେ, ଲାଷ୍ଟ ସମୟ ଆମେ ତାକୁ ଖାଇଛୁ 2 ଟଙ୍କାରେ। ଏବେ ସେ ହେଲାଣି 5 ଟଙ୍କା।
ଗୋଟେ ଜିନିଷ ଭୁଲିଗଲି ଆଣିବାକୁ।
କ'ଣ ସୁକୁଟା ଗୋଟେ ଗୀତ ବୋଲି ବୋଲି ଉପରୁ ଓହ୍ଲଉଛୁ?
ନା ନା, ମୁଁ କହିଲି ମାମା, ମାଇଁ କୋଉଠି ଅଛି କହ ନା।
ଆମ ଘରେ।
ମାମା ବାହାଘରଟା ହବ ଆଉ ସେଇ ଆର ମାସ ଆଡ଼ିକି ହବ ଲାଗୁଛି ଆଉ, କାହିଁକିନା ମାମା ଆମର ବ୍ୟସ୍ତ ହେଲାଣି ବାହା ହବାକୁ। ମାମା ଗାଁ ଆଡ଼େ ଆମେ ଯାଇ ବୁଲାବୁଲି କରିକି ଆସିଲୁ, ଆଉ ମାମାଙ୍କ ଘର ଆଡ଼େ ବୁଲାବୁଲି କରି ଆସିଲୁ। ଖାଲି ଘର ବି କମ୍ପ୍ଲିଟ୍ ହେଇଗଲାଣି, ଖାଲି ଗୋଟେ ବୋହୂ ଦରକାର ଆଉ ମାଇଁ ଦରକାର ଆଉ ନା କ'ଣ? ଆସିବ ଆଉ ଆର ମାସ ଭିତରେ ଆଉ। ଆସିଲେ ତ ସମସ୍ତେ ଜାଣିବେ ଆଉ ନା କ'ଣ?
ମାଇଁର ସାଇଜ ଏତିକି।
ହଁ, ଆଉ ମାମା ଯେହେତୁ ଏତିକି, ମାଇଁ କ'ଣ ଆଉ ଏଡ଼େ ବଡ଼ ହେବେ? ମାନିବନି ଏ ମାଇଁ ମାଇଁ ଏଇ ଯାଏ ନହେଲେ କ'ଣ ହବ?
ମାଇଁ ଯେ ହାଇଟ୍ ହେଇଛି, ମାମୁକୁ ସାକିବେ।
ଗୋଡ଼େଇ ଗୋଡ଼େଇ ଝାଡ଼ୁ ଧରି ଶିଖିବା।
ମାମୁଁ ମାରିଦେଲା ଲୋ।
ଟିକେ ଅଗଳ ବଗଳ ହେଲେ ଏମିତି ଦେଇଦବ।
ମାମୁର ଆଉ ପାଇବନି, ଆଉ ପାଇବନି, ସେତିକିରେ ଏଣ୍ଡ। ଆଁ ମାମା, ତମେ ଦିଟା ବାଉଁଶ ଗୋଡ଼ ଲଗଉନ ହେଲେ ଗୋଡ଼ରେ, ଉପରେ ଯାଇ ପାଇଯିବ। ହଁ, ଆରଥରକୁ ଆସିଲା ବେଳକୁ ତମ ଯୋଉ ଗାଁ ବାଉଁଶ ବୁଦାରୁ ଦିଟା ଖଣ୍ଡେ ବାଉଁଶ କାଟି ଆଣି ଲଗେଇକି ଆସିବ ନା କ'ଣ ସୁକୁଟା? ଠିକ ନା ନାଇଁ? ନଟେ ସିନା ଭଣ ଯାଇ ଯୋଗାଡ଼ କରିଦେବା କଥା ମାମା ପାଇଁ।
ଏକା ଲଢୁଛି, ସେପଟେ ବୁଲୁଛି, ଏପଟେ ବୁଲୁଛି, ମଝିରେ ଦେଖିପାରୁନି।
କିଏ?
ଏକା ଲଢୁଛି, ଦେଖିଲେ ସେଠୁ ଗୁଡ଼େଇ ଗୁଡ଼େଇ ଏଠିକି।
ନା ନା, ମାମାର ତ ପାଉନି ଆଉ ଅଧିକାଟା କଣ କହିବି?
ନାହିଁ, ବଳ ନାହିଁ।
ମାମା ପାଇଁ ଦିଟା ଆରଥରକୁ ଆସିଲା ବେଳକୁ ବାଉଁଶ ଦରୁ ବାଉଁଶ ଦିଟା କାଟିକି ଆଣି ଲଗେଇକି ଦବ।
ମନ ଦୁର୍ବଳ, ପ୍ରେମ ସବଳ।
ଆଉ ମାମୁଁ କୁଆଡ଼େ ଗଲ? ଆଉ ତମ ସଙ୍ଗାତ ଆସିକି ପହଞ୍ଚିଲେଣି, ତମକୁ ଡାକିଲେଣି। ଜୁଜେ, ତମକୁ ମାମୁଁ ଆସିକି ଘଣ୍ଟା ହେଲା ଖୋଜିଲାଣି। ଆମର ସୁକୁଟା ବର୍ତ୍ତମାନ ପାଇଁ କି ତେଲ ନେଇକି ପଳେଇ ଆସିଲା, ଦେଖିଲା ବେଳକୁ କାହାଳିରେ ପାଇପ୍ ପସେଇ ପାରୁନି।
ମୋଡ଼ି ଯାଉଛି ତେଲ ଆଣୁଛି।
କଣ ଜୁଜେଇ ଧରିକି ଏମିତି ମାଡ଼ି ବସି ପକଉଛୁ ବାଟରେ? ଓହୋ। ଆଡ଼େ ପକେଇଲା, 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 ଇଲେ ଫୁଟିବ, ପାଟିରେ ପକେଇ ଦଉନ। ଆଙ୍ଗଲା ଆଙ୍ଗଲା, ଏ କଟର କଟର କଟର।
ହଉଛି ତା ଭିତରେ।
ଦେଖି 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 ଦେଖି, ଇଏ ହଉଛି ଆମର ଛୋଟ ଛୁଆ ମାନେ ଏ ସ୍କୁଲ ବେଳେ ଯୋଉ ଖାଉନଥିଲେ ସେଇ ଜିନିଷ ବା।
ଏଇଟା ନନା।
ଆଗରୁ ଆସୁଥିଲା, ଆଗରୁ ଆସୁଥିଲା ଗୁରୁ ଚେଲା, ଏବେ ଆସୁଛି କ୍ରେଜି ପପ୍। ଏ ପାଟିରେ ପକେଇଲେ ଚଟପଟ ଲାଗିବ, ନାଲି ହେଇଯିବ, କାଟରୁ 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 ଫୁଟିବ। ଆଉ ଜୁଜେ ଭାଇ ଯେହେତୁ ଏବେ ଆସିକି ପହଞ୍ଚିଲେ।
ପାଣି ପଇছে ନା?
ନା, ପାଣି ପଶିନି ବା, ପାଣି ପଶିବ। ମାମୁଁ ଦେଇଦଉ, ମାମୁଁ ପୁରେଇ ଦବ।
ମାମୁ, ନା ନା, ଡୁବେଇ ଦିଅ, ଡୁବେଇ ଦିଅ।
ଆଉ ଜୁଜେ, ଟିକେ ଗାଡ଼ି ଟିକେ ଅଏଲ୍ ଟିକେ ଚେକ୍ କରିକି ଷ୍ଟାର୍ଟ ଟିକେ ମାରିଦିଅ। କ'ଣ କହୁଛ?
ହଁ, ସାଥି ସାଥି ନା କହିବାର ଅଛି ଆଜ୍ଞା।
ଓ ହଉ, ରେଡ଼ି। ଆମର ତାହେଲେ ଜୁଜେଇ ଗାଡ଼ି ପୋଛା ପୋଛି ସାରି, ଚେକ୍ ଚାକ୍ ସାରି, ବୁଲେଇ ବୁଲେଇ ରେଡ଼ି କରିସାରିଲେଣି। ଆଉ ଆମର ବି ସାଙ୍ଗମାନେ ସାଉଣ୍ଡ ଟେଷ୍ଟ ଶେଷ ନା କ'ଣ? ବାକି ଜାଗା ଉପରେ ଗଲେ ନଟିଆ ଭାଇ ଆଉ ଶିବୁନା ସମସ୍ତେ ଅଛନ୍ତି, ଭିଜୁଆଲ ଦେଖେଇବେ ଆଉ ନା କ'ଣ? ବୁଲା ଗାଡ଼ି, ବୁଲାଙ୍କର ଆଫ୍ରିକାନ ଟାଇମ୍, ଇଣ୍ଡିଆନ ଟାଇମ୍ ଆଉ ନୁହଁ, ତାଙ୍କର ଆଫ୍ରିକାନ ଟାଇମ୍।
ମୁଣ୍ଡରେ କଣ ଆଉ ନାହିଁ, ସବୁ କଣ ଗୁଣ୍ଡେଇ ଦେଇ।
ପଇସା ଅଧିକା ହେଲେ କ'ଣ ହବ? ସବୁ ଧନ ଯେତେ ଅଧିକା ହବ, ଚୁଟି ସେତେ ମଝି ମୁଣ୍ଡରୁ ଉପୁଡ଼ି ଉପୁଡ଼ି ଯିବ। ଆଉ କ'ଣ ଅନଲି ତମେ ଯେ ଉପରେ ଯିବ କି? ଆସିକି ପହଞ୍ଚିଲେ ଦେଖ ସେଠି।
ପଡ଼ିଥିଲା ହେଲେ ବୁଲୁକାଙ୍କ କଥା କ'ଣ ତମ ମଝି
କରିଥିଲୁ, ତମେ ତ ଗଲନି ଆଉ।
ମଝି ମୁଣ୍ଡଟା ଦେଖେଇଲ ନା, ମଝି ମୁଣ୍ଡଟା ଦେଖେଇଲ। ପଇସା ଗୁଡ଼ା କୋଉଠି ସବୁ ରଖୁଛ?
ଆମ ସରସ୍ୱତୀ ପୂଜା କରିଥିଲୁ, କର୍ତ୍ତା ହେଇଥିଲୁ।
ଦେଖ, କଥାଟା ବୁଲେଇଲେ।
ଆରେ ସରସ୍ୱତୀ ପୂଜା ମୁଁ ଦେଖୁଛି।
ହଁ।
ଦେଲା ଟାଙ୍କି
ଏନା ଇଏ କ'ଣ?
ଟାଙ୍କି ଡେଲି ମାନେ
ନୂଆ ପଇସା ଆରେ ସରସ୍ୱତୀ ପୂଜାରେ।
ଆଉ?
ନା, ଏଇଟା କମିବ କେମିତି?
ଏଇଟା ବାମୁଣଙ୍କର ତ ପେଟ।
ନା, ହାଣ୍ଡି କଣ ଦିନ ଦିନ କଣ ଧଳା ପଡିଯାଉଛି?
ଆମେ ତ ନଈ ବଢି ଆଗକୁ ଯିବୁ ମାଡି, ଆମେ ମନ ମଇନା।
ସୁବୁଟା, ଚାହାଟା ଏ?
ସୁନ୍ଦରୀ ଝିଅ ଦିଅ ବଇନା।
ବୁଲ କଣ ପାଇଁ? ହଁ, ଦିଅ, ଗୋଟେ ମାରିଦବା।
ଠିକ ସମୟରେ ବଇନା ଟାଇମରେ ଚାହା ପଳେଇ ଯାଇଛି, ମାନେ ମନ ପୁରା ଉଲ୍ଲାଲା।
କଣ ଯୋଉ ଯେ ମାମୁଁ କହୁଛ ତମ ସଙ୍ଗତକୁ?
ମୁଁ କହିଲି ସବୁ ଯାକ ପିଇତା ମୁଁ 5 ଟଙ୍କା ଦେଇଥାନ୍ତି।
ହଁ।
ନା, ନାଇଁ କଲେ।
ଆଚ୍ଛା, ମାମୁଁ ପୁରା ବଢିଆ ଷ୍ଟାଇଲରେ, ମାନେ ଏ ଯୋଉ ଆମର ଷ୍ଟେସନରେ ଯେମିତି ଡାକି ଡାକି ଆସନ୍ତି, ଚାଏ ଚାଏ, ମାମୁଁ ପୁରା ସେମ୍ ଡାକି ଡାକି ଆସୁଛନ୍ତି। ଆସିବୁ ନା, ତୁ ପିଇବୁ?
ମୋର ଅରୁଆ ଗଳିନି ଏଠି ଅବାଗିଆ।
ତୁ ଆଇସ୍କ୍ରିମ୍ ଖାଇ ଦେଇଛୁ ଆଉ ତତେ କଣ ଚାହା ଭଲ ଲାଗିବ? ଆମର ସାଙ୍ଗମାନେ ଏମିତି ମଜାମସ୍ତି ଚାଲିଛି, ଏବେ ଚାହା ପିଆ ଟିକେ ଚାଲିଛି, ବାକି ସମସ୍ତେ ରେଡି ରୁଡା ହେଇଗଲେଣି। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଲୋକେସନ ଉପରକୁ।
ଏଥରକ ଦୂରକୁ।
ହଁ?
ଫେବୃଆରୀରେ ଯିବା।
ନା, ଏଇଲେ କୁହନି, ରୁହ, ଭିଡ଼ିଓ ଚାଲିଛି। ତମ ଭିଡ଼ିଓରେ କହିଦେଲେ ସରପ୍ରାଇଜ ପୁଣି କଣ ରହିବ?
ହଁ।
ଠିକ ନା ନାଇଁ? ସାଙ୍ଗମାନେ ଏବେ ଜାଣିଦେବେ ଆଉ ଦେଖିବେନି ପିକନିକ ବ୍ଲଗ।
ଭିଡ଼ିଓ କହିବାନି।
ହଁ, ଆଉ ସାଙ୍ଗମାନେ ଆମେ ଯାଉଛୁ ଯୋଉ ଲୋକେସନକୁ ଏବେ, ମାନେ ପ୍ରୋଗ୍ରାମ ଲୋକେସନକୁ, ଜାଗା ଉପରେ ଗଲେ ଡାଇରେକ୍ଟ ସେୟାର କରିବା ନା କଣ? ଠିକ ବର ଅନୁକୂଳ କୋଉଠି ହବ ସେୟାର ହବ, ପ୍ରୋଗ୍ରାମ ବି କୋଉଠି ହବ ସେୟାର ହବ, ସବୁ ଜିନିଷ ତ ସେୟାର ହବ ଆଉ।
ସବୁ ତ ହଉଛି।
ଆଉ ବୁଲୁଆକା ମଝିରେ ମାନେ ଫସର ଫଟେଇ ଦେଇଥିଲେ ତ ଏଇଲେ, ଆଉ ପିକନିକ କଥା ହେଲେ କହିଦେଇଥାନ୍ତେ ଆଉ କୋଉ ଜାଗାକୁ ଯିବା। ନା, ସେଇଟା ସରପ୍ରାଇଜ ରହିବ, ଡାଇରେକ୍ଟ ଭିଡ଼ିଓ ପଡ଼ିଲେ ସାଙ୍ଗମାନେ ଦେଖିବେ, ଠିକ ନା ନାଇଁ?
ନିଶ୍ଚିନ୍ତ।
ଆଗୁଆ କହିଦେଲେ ମଜା କଣ?
ନା।
ଚାଲ ଚାଲ ଚାଲ, ଯିଏ ଯୋଉଠି ବସିବା କଥା ଉଠ ଉଠ। ମାମୁଁ କଣ କଣ୍ଡକ୍ଟର? ଓ ମାମୁଁ, ତମେ କଣ କଣ୍ଡକ୍ଟର? ଆସ ଆସ ଆସ। ଭଡ଼ା କେତେ?
10 ଟଙ୍କା, 10 ଟଙ୍କା, ଚାଲ ଚାଲ ଚାଲ।
ହଉ ଚାଲ ତାହେଲେ। ଶିବୁନା, ତୁ ଗୋଟେ ବଢିଆ ସିଟ୍ଟେ ପାଇଯାଇଛୁ। ଆଁ?
ମୁଁ ତ
ମାମୁଁ ଆମର ତ ବେଷ୍ଟପିନ୍ ଉପରେ ଆଉ।
ମୁଁ ଯେତେବେଳେ ଯିବି ମୋର ଚକା।
ଚକା। ହଉ, ସାଙ୍ଗମାନେ ଚାଲନ୍ତୁ ଆମେ। ଏ ଜୁଜେଇ ବ୍ରେକ୍ ମାରିଛନ୍ତି, ମାନେ ପୁରା ଗାମେଇ ଦଉଛନ୍ତି।
ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ, ମୁଁ ଦାହା ବାଳୁଙ୍ଗା।